ଗାଇସ୍, ଫାଇନାଲ ଆମେ ଆଜି ଯାଉଛୁ ଦଶହରା ବୁଲିବାକୁ। ଦଶହରା ତ ଦଶହରା ହିଁ ବୁଲିବାକୁ ଯାଉଛୁ। ତ ଦୁଇ ତିନିଟା ଜାଗା ଯିବୁ, ଟାଇମ୍ ନାହିଁ, ଆଉ କିଛି କହିବିନି, ଚାଲ ଯିବା।
ଆଉ ଦେଖୁଥାନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ।
କୁଆଡ଼େ କୁଆଡ଼େ ଯାଉଛୁ ନା କ'ଣ? ତ ଗାଇସ୍, ସେଇଟା ହେଉଛି ପଟିଆ। ପଟିଆର କ'ଣ?
ପଟିଆଗଡ଼।
ପଟିଆଗଡ଼ର ଏଇଟା କ'ଣ? ହଁ, ଜୋରସେ କହ।
ପଣ୍ଡାଲ।
ଏଇଟା ହେଉଛି ପଟିଆଗଡ଼ର ପଣ୍ଡାଲ, ଆମେ ଦେଖି ଆଇଛୁ। ଏମିତି କିଛି ଦେଖାଯାଉଛି, ଆଉ ଥରେ ଦେଖ। ଏଇଟା ହେଉଛି ତାର ଲୁକ୍, ଦେଖିପାରିବ ପଟିଆଗଡ଼ର ପଣ୍ଡାଲ ଏମିତି କିଛି ଦେଖାଯାଉଛି। ହାଇ କରେ ଦିଦି। ତ ଗାଇସ୍, ଫାଇନାଲି ଆମେ ଏବେ ପଟିଆଗଡ଼ ବୁଲି ସାରିଲୁ। ପଟିଆଗଡ଼ର ଯାହା ବି ବୁଲିଲୁ। ତ ଏବେ ଆମେ ଯାଉଛୁ ଡମଣା। ଡମଣା ପରେ ଆମେ ନୟାପଲ୍ଲୀ ଯିବୁ ଗାଇସ୍। ତ
ଭିଡ଼ିଓରେ କଣ୍ଟିନ୍ୟୁ
କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚାଲ ଯିବା ଗାଇସ୍, ଚାଲ। ତ ଗାଇସ୍, ଆମର ଏପଟେ ହିରୋଇନଟା ଫଟୋ ଉଠାଇବାକୁ କହୁଛନ୍ତି। ତ ରେଡ଼ି, ଆକ୍ସନ୍।
तो फाइनली हम लोग पटिया आए थे घूमने और अभी हम लोगों का इधर घूमने का हो गया। तो अभी हम नेक्स्ट कहाँ जा रहे हैं?
ଡମଣା।
चलो, तो नेक्स्ट हम डमना जा रहे हैं और वहाँ क्या हुआ है देखते हैं जाकर। और सॉरी, ମୋ ଓଡ଼ିଆ ଏତେ ଭଲ ନାହିଁ, ସୋ ମୁଁ ହିନ୍ଦୀରେ କହୁଛି, ତ ଆଡ଼ଜଷ୍ଟ କରିନେବେ ଗାଇସ୍।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ତ ଚାଲନ୍ତୁ ଯାଇକି ଦେଖିବା କ'ଣ ହଉଛି ସେଇଠି।
କଣ ଖାଇବା ଏବେ? କଣ ଖାଇବା? ଚାଲ, କଣ ଖାଇବା?
ओके, चलो। क्या खा रहे हो? क्या है इसका नाम? क्या है? कौन है ना? मथुरा केक। हाँ, तो ଦେଖାଉନି ଖାଇକି। ଆଉ ଏଇଟା କ'ଣ? ଲଙ୍କା ଚପ୍। ସରି, ମୁଁ ଜାଣିଛି। ଏଇଟା ଲଙ୍କା ଚପ୍ ଆଣ୍ଡ ଏଇଟା ମଥୁରା କେକ୍। ତ ଆମେ ଏବେ ଖାଉଛୁ। तो अभी हम लोग डमना जा रहे हैं।
ଓଡ଼ିଆରେ କହୁନୁ।
ଏବେ ସରି, ଆଉ ଥରେ। ତ ଏବେ ଆମେ ଡମଣା ଯାଉଛୁ। କ'ଣ ଦେଖିବା ପାଇଁ?
ଦଶହରା, ଡମଣାର
ହଁ,
ଦଶହରା ଦେଖିବାକୁ ଯାଉଛୁ ଆମେ। କ'ଣ ସେଟା?
ଦଶହରା। ଆଚ୍ଛା, ହଁ, ଏବେ ଆମେ ଡମଣା ପହଞ୍ଚିଲୁ।
ପାଣ୍ଡାଲ ନା କ'ଣ?
ଏବେ ଭିତରକୁ ଯିବୁ ଆଣ୍ଡ ଦେଖିବୁ ଯେ ସେଇଠି କେମିତି ମୂର୍ତ୍ତି ବନା ହେଇଛି।
ବନ୍ଦ ହେଇଯିବ, ଝିଅର ରୁମ୍ ବନ୍ଦ ହେଇଯିବ। ତାପାଇଁ ଆମେ ଟିକେ ଜଲ୍ଦି ସର୍ଟ ଟାଇମ୍ରେ ବ୍ଲଗ୍ଟା ଏଣ୍ଡ କରିବାକୁ ଚାହିଁବୁ। ତ ଚାଲ ଯିବା ଏବେ ଗାଇସ୍।
ରାମଦୋଳିରେ କେମିତି?
ତ ଏଇଠି ଚାଲିଛି ଆଙ୍କର ଝିଅମାନଙ୍କର କାମ ଜାଣିଛ, ଯୁଆଡ଼େ ଯିବେ ସପିଂ ନ କଲେ ହେବନି। ଦେଖ ଚାଲିଛି ଏବେ କିଛି ନା କିଛି ବାଛିବାର ପ୍ଲାନ୍। ଏଇଠି ଷ୍ଟାର୍ଟ ହେଲା ତ ଦିଦିର। ଆହା, କ'ଣ ଦିଦି ଏଇଟା କ'ଣ? ହଁ, ମିନି ଫ୍ୟାନ୍ ଗାଇସ୍, ଏଇଟା ହଉଛି ମିନି ଫ୍ୟାନ୍, ମିନି ଫ୍ୟାନ୍। ଝିଅ।
ଏଇ ରେଗ ଡ୍ୟାନ୍ସ ଏମିତି ଚାଲିଥିବ ଏବଂ ଆପଣମାନଙ୍କ ପାଇଁ ଖୁସି ହେଉଥିବ।
ଝିଅ।
ତେବେ ନିଶ୍ଚିତ ଆମେ ରେଗ ଡ୍ୟାନ୍ସର ଉପଭୋଗ କରିବା ସହିତ ଆମେ ଆମର ଏ ରେଗ ଡ୍ୟାନ୍ସରେ ଖୁସି ହୋଇ ଡମଣା ଦୁର୍ଗା ପୂଜା କମିଟିର ଜଣେ ଭାଇ।
ତ ଗାଇସ୍, ଫାଇନାଲ ଆମେ ଡମଣାର ଏଇଟା କ'ଣ ଏଇଟା ପଣ୍ଡାଲ ଆମେ ପଶୁଛୁ। ଦେଖିବା କେମିତି ହେଇଛି ଡେକୋରେସନ୍ ଟିକେ ଦେଖିବା ଗାଇସ୍। ୱାଓ, କ'ଣ କହୁଛ କହ? ହେଇଗଲା ଖୋଲି ପରା। ଭଲ ଲାଗୁଛି, ଭଲ ଲାଗୁଛି। ଫାଇନାଲ ଆମର ଏବେ ଡମଣାରେ ବୁଲିବା ସରିଲା। ତ ଗାଇସ୍, ଏବେ ଆମେ ଯିବୁ ନୟାପଲ୍ଲୀ ବୁଲିବା ପାଇଁ, ଟାଇମ୍ ବି ବହୁତ କମ୍ ଅଛି। ତ ଚାଲ ଯିବା, ଲେଟ୍ ନ କରି ଗାଇସ୍, ଚାଲ।
କିଛି ସମୟ ପାଇଁ ମୁଁ ଆମର ଷ୍ଟାର ରାଜା ଡ୍ୟାନ୍ସ ଗ୍ରୁପର ଜାନିମାନ।
ତ ଗାଇସ୍, ଆମର ପାମ୍ପଡ଼ ଖାଉଛୁ, ପାମ୍ପଡ଼, ପାମ୍ପଡ଼ ଲଭର।
କଣ?
ତ ପାମ୍ପଡ଼ ଖାଉଛୁ, ଏବେ ଯିବୁ ଆଉ ପାମ୍ପଡ଼ ଖାଇକି ଯିବୁ।
ଏଇ, ମୋଟା କଣ ପାଇଁ ଖାଇଲ?
ଗାଇସ୍, ଫାଇନାଲ ଆମେ ପହଞ୍ଚି ସାରିଛୁ ନୟାପଲ୍ଲୀ ରେ। ତ ଏଇଟା ହଉଛି ନୟାପଲ୍ଲୀର କିଛି ଭ୍ୟୁ, ତମେ ଦେଖିପାରିବ ଏଇଠି ସାମ୍ନାରେ ଅଛି। ତ କିଛି ଏକ୍ସାଇଟେଡ୍ ଅଛନ୍ତି ନା ଆସିଛନ୍ତି?
Yes, I am excited. ସବୁ ୱାଣ୍ଡରଫୁଲ ଦେଖିବାକୁ ଆସିପାରିଛି and
time ବି ହେଇଯାଉଛି।
ଯେମିତି ହେଇଛି, ଯୋଉ ପ୍ରକାର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ତ ବ୍ୟାକ୍ କରିକି ଦେଖିଦେବେ।
କିଛି ସାଉଥ ଟାଇପ୍ର କରାହେଇଛି, ଭଲ ଲାଗୁଛି। ଆଉ କ'ଣ ଫଟୋ ଉଠେଇବ? ଖାଲି ଫଟୋ, ଝିଅମାନଙ୍କର ଖାଲି ଫଟୋ। ଗାଇସ୍ ଦେଖ, ଫଟୋ ନହେଲେ କିଛି ହବନି।
ହ୍ୟାଲୋ ଗାଇସ୍, ତ ଫାଇନାଲି 10ଟା ବାଜିଗଲାଣି। ତ ଆମେ ବାହାରିଥିଲୁ 8ଟାରେ ବାହାରିଥିଲୁ, ତ ବହୁତ କମ୍ ଟାଇମ୍ ବୁଲିଛୁ ଆମେ। ତ ତମେ କିଛି କୁହ।
ଫାଇନାଲି ଟାଇମ୍ ବି ହେଇଗଲାଣି 10ଟା, ତ ମୋତେ ରୁମ୍ ଯିବାକୁ ବି ଅଛି। ତ ବହୁତ ସର୍ଟ ଟାଇମ୍ରେ ଆମେ ବୁଲିଛୁ, ଦୁଇ ତିନିଟା ତ ବୁଲି ହିଁ ନେଲୁ, କଭର୍ କରିନେଲୁ ଆଣ୍ଡ ଦେଖିଲୁ ବି। ଆଉ ବହୁତ ସୁନ୍ଦର ସୁନ୍ଦର ପେଣ୍ଡେଲ ବନା ହେଇଛି, ମୂର୍ତ୍ତି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଦେଖନ୍ତୁ ଆମ ବ୍ଲଗ୍କୁ, ଆଉ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ୟେସ୍, ତ ଗାଇସ୍, ଲଭ୍ you.
ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିଦେବେ ପ୍ଲିଜ୍।
ଭାଇ, ଝିଅ କହିଛି ମାନେ କରିବାକୁ ପଡ଼ିବ। ଆଉ ଦିଦି, ତମେ କିଛି କହିବ